ଆମେ କ'ଣ କହିବେ, ଆଜି ଆସିଥିଲେ ଶଙ୍ଖ ଘରେ ଘରେ ଶଙ୍ଖ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଉପରେ କ'ଣ କହିବେ?
ବର୍ତ୍ତମାନ ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର କାଉପଡା ବାଗିଲ ପଞ୍ଚାୟତରେ ଯୋଡ଼ି ହେଇଛୁ। ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ନିର୍ଦ୍ଦେଶ ଦେଇଛନ୍ତି, ଦଳର ଯେଉଁ ଛାମୁଆ କର୍ମୀମାନେ ସମସ୍ତେ ମିଶି 25 ବର୍ଷ ହେବ ସରକାର ଯାହା ଯାହା କରିଛନ୍ତି ଜନସାଧାରଣଙ୍କ ପାଇଁ, ଗୋଟେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଲୋକମାନଙ୍କ ସହିତ, ପରିବାର ସହିତ ଘରେ ଘରେ ଶଙ୍ଖ ଚିହ୍ନ ଷ୍ଟିକର ଲଗାଇ ସେମାନଙ୍କୁ ମତାମତ ଗ୍ରହଣ କରିବା, କ'ଣ ସବୁ ସରକାର ଆଉ କ'ଣ କଲେ ଲୋକମାନେ ଉପକୃତ ହେବେ।
ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ କେବଳ ଗୋଟିଏ, ଷଷ୍ଠ ଥର ପାଇଁ କିଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଜନସାଧାରଣଙ୍କ ସହଯୋଗ ନିତ୍ୟାନ୍ତ କାମନା। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ସବୁ ଜନସାଧାରଣମାନଙ୍କୁ, ଶଙ୍ଖ ଚିହ୍ନକୁ ନିଜ ମନ ଭିତରେ ରଖନ୍ତୁ। ଭୋଟ ସମୟ ଆସିବ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବିପୁଳ ମାତ୍ରାରେ ଏବଂ ନବୀନ ପଟ୍ଟନାୟକ ପୁନର୍ବାର ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବେ।
ଆଗାମୀ ଦିନରେ ଆପଣଙ୍କୁ ଯଦି ଟିକେଟ୍ ପାଇଁ ସୁଯୋଗ ଦିଅନ୍ତି ନବୀନ ପଟ୍ଟନାୟକ, କ'ଣ ରହିବ ଆପଣଙ୍କ କାର୍ଯ୍ୟପନ୍ଥା?
ମୋତେ ସୁଯୋଗ ଦେଲେ, ଭାବୁଛି ମୋତେ ସୁଯୋଗ ଦେବେ ବୋଲି, କାରଣ ମହିଳାଙ୍କ ଲାଗି ସରକାର ବେଶୀ ଚେଷ୍ଟା କରୁଛନ୍ତି ମହିଳାମାନଙ୍କ ପାଇଁ। କାର୍ଯ୍ୟକ୍ରମ ତ ବହୁତ ଅଛି, ଆଗକୁ ରହିବ, ସେଇଟା ଏବେ ଆଉ କହିବା ଠିକ୍ ନୁହେଁ। ବହୁତ କାର୍ଯ୍ୟକ୍ରମ ଅଛି, ମନ ଭିତରେ ବହୁତ ଇଚ୍ଛା ଅଛି, ଆଶା ଅଛି।
ଅନେକ ଆଶା ଆକାଂକ୍ଷା ରହିଛି।
ପୂରଣ କରିବା ପାଇଁ ନିଶ୍ଚିତ ଭାବରେ।
ଆପଣ ଟିକେଟ୍ ପାଇଲେ ନିଶ୍ଚିତ ରୂପେ ସେବା କରିବା ସୁଯୋଗ ପାଇବେ ଅଧିକ।
ନିଶ୍ଚିତ ଭାବରେ। କାରଣ ରାଜନୀତି ଗୋଟେ ଏମିତି ମାଧ୍ୟମ ଯେଉଁଟାକି ସିଧାସଳଖ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କ ସେବା କରିପାରିବା।